ଛିଙ୍କ, ପୁରା ଦେହ ଖରାପ। ଆଉ ଡ୍ରେନେଜର ସୁବିଧା ନଥିଲେ ଆଉ ପାଣିଟା ନିହାତି ହେବ ଆଉ ଘର ସମସ୍ତଙ୍କ।
ଖାଲି ବର୍ଷା ପାଗରେ ଖାଇବ, ମୁଁ ଖାଲି ଉଦାରେ କରିବି ଆଉ।
ହଉ, ଠିକ୍ ଅଛି। ଆଉ ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ସାଙ୍ଗମାନେ, ଶୁଭ ସକାଳ। ଆଜିର ବର୍ଷା ଦେଖନ୍ତୁ ଟିକେ, ଚାରିଆଡ଼େ ବର୍ଷା। ବିଲ ଆଡ଼େ ଆସିଥିଲି, ଭାବିଲି ଯେ ବନ୍ଧାବନ୍ଧି କରିଦେବି। ତ ପୋଖରୀ ହିଁ ପୋଖରୀ, ଆଉ ପାଣି ଚାରିଆଡ଼େ ହେଇଯିବ, କି ବନ୍ଧେଇବି? ତ ଦେଖନ୍ତୁ ସାଙ୍ଗମାନେ, ଚାରିଆଡ଼େ ହିଁ ପୋଖରୀ, ଚାରିଆଡ଼େ ଖାଲି ପାଣିମୟ। ରାତିରୁ ବର୍ଷା ଲାଗି ରହିଛି ଯେ ବର୍ତ୍ତମାନ ସକାଳ ପର୍ଯ୍ୟନ୍ତ ବର୍ଷା ଛାଡ଼ିବାର ନା ଧରୁନି। ଆଉ କ'ଣ ବନ୍ଧେଇବି? ଦେଖିବା। ଥଣ୍ଡା ବି ମୋତେ, ବର୍ଷା ଭିଜି ଭିଜି ଥଣ୍ଡା ବି ହେଇଛି। ମୋ ବୋଉ ପୁରା ଛିଙ୍କ, ପୁରା ଦେହ ଖରାପ ହେଇଯିବ ଏଇ ଥଣ୍ଡାରେ। ଆସିଥିଲି ବନ୍ଦୀ ହେବାକୁ, କହିଲି ଭିଡ଼ିଓଟା କରିକି ପଳେଇବା, ଦେଖେଇଦେବା ହେଲେ ଆଉ ମୋ ସାଙ୍ଗସାଥିମାନଙ୍କୁ। ଆଉ ମୋ ଯେଉଁରା ଆମ ଭିଡ଼ିଓ ଦେଖୁଛନ୍ତି, ଶୁଭଲକ୍ଷ୍ମୀ ବ୍ଲଗ୍କୁ ଆପଣମାନେ ସବସ୍କ୍ରାଇବ୍ ନିହାତି କରିବେ ଥରେ। ଆମର ନ୍ୟୁ ବ୍ଲଗ୍କୁ ନୂଆ ନୂଆ ଆମେ କରୁଛୁ। ତ ଦେଖନ୍ତୁ ସାଙ୍ଗମାନେ, ଚାରିଆଡ଼େ ଖାଲି ପୋଖରୀ ହିଁ ପୋଖରୀ, ପୋଖରୀମୟ ପାଣି। ଏ ପାଣିରେ ରୋଇ ନା ରୋଇ ହେବ, ନା ଆଛଡ଼ା ପକେଇବ, ନା କିଛି କରିହେବନି। ବିନା ପାଣି ବନ୍ଧେଇବାରେ କିଛି କରିହେବନି। ତେଣୁ ସେମିତି ଦେଖନ୍ତୁ, ମୁଁ ଦେଖିଦେଉଛି ଚାରିଆଡ଼େ ବୁଲେଇକି ଟିକେ ବ୍ୟାକ୍ କ୍ୟାମେରା କରିକି। ତ ସାଙ୍ଗମାନେ, ତ ଦେଖନ୍ତୁ, ଦେଖନ୍ତୁ ପାହାଡ଼ ଟିକେ, ପାହାଡ଼ଟା ଦେଖନ୍ତୁ। ଛତାଟା ମୁଁ ମୁଣ୍ଡେଇଛି ତ କ୍ୟାମେରାଟା ଠିକ୍ରେ ଆସୁନି। ପାହାଡ଼ ପୁରା ଧୂଆଁ ଧୂଆଁ, ପୁରା ନଦୀମୟ, ଚାରିଆଡ଼େ ଖାଲି ପାଣି ପାଣି। ଆଉ କ'ଣ କରିବା? ଗରିବ ଲୋକର ଗୋଟେ ଦୁଃଖ, ଗୋଟେ ଚାଷୀର ମୂଲିଆର ଦୁଃଖ କହିଲେ ନ ସରେ। ଦେଖନ୍ତୁ, ଏଇ ପାଣିରେ କ'ଣ ତୁମେ ତଳି ପକେଇଦେବ, ତଳି ରହିଥିବ? ତ ଦେଖନ୍ତୁ କେତେ ଲସ୍, ଏ ପାଣିରେ କେତେ ଲସ୍ ହେବ। ତୁମେ କ'ଣ, ଆମେ ତଳି ପକେଇଥିଲୁ, ତ ଦେଖନ୍ତୁ ନା ତଳି ଦେଖାଯାଉଛି ନା ପାଣି ଦେଖାଯାଉଛି, ମାନେ ଧାନ ଦେଖାଯାଉଛି, କିଛି ଦେଖାଯାଉନି। ସେଇଟା ତ ନଦୀ, ସେଇଟା ମୁହାଣ ଭାଙ୍ଗି ଯାଇଛି, ନଦୀ ମୁହାଣ ଗୋଟେ ଭାଙ୍ଗି ଯାଇଛି। ଆଉ କ'ଣ କରିବା? ଏ ଗଛ ମୂଳେ ନ ରହିବା ଭଲ, ନିରାପଦ ନୁହଁ, କାରଣ ବିଜୁଳି ଘଡ଼ଘଡ଼ି ମାରୁଛି। ଏଇ ଗଛ ମୂଳେ ରହିହେବନି। ତ ସାଙ୍ଗମାନେ, ଚାଲନ୍ତୁ ଯିବା ଆଗକୁ। ବର୍ଷାରେ ମୋବାଇଲ ଓଦା ହେଇଯାଉଛି। ୱାଟର ମୋବାଇଲ ହେଲେ କ'ଣ କରିବା, ମେସିନ୍ ଜିନିଷ ନା, ମେସିନାରୀ ମାନେ ଯେକୌଣସି ପାଣିରେ କହିଲା ମାନେ ଖରାପ ହେବ ସାରା। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ପୁରା ନଦୀ। ଏଇଠୁ ତ ଆମର ଷ୍ଟାର୍ଟ ହେଇଛି। ଏଇଟା ହେଉଛି ମେନ୍ ଘାଇ। ଏଇ ଘାଇଟାକୁ ରଖିବା ବାଲା କେହି ନାହାନ୍ତି। ଏଇଟା ଯଦି ରହିଯାଆନ୍ତା, ତାହେଲେ ପାଣିରେ ଆଉ ଏତେ ହୁଅନ୍ତାନି। ଏଇଟାକୁ କିଏ ବନ୍ଧେଇ ହେବ? ଏଇଟା ବନ୍ଧେଇ ହେବନି। ତ ଦେଖନ୍ତୁ, ସେଇଆଡ଼ୁ ବର୍ଷାଟା ଆସିବ ଆମର ଘଟି, ବୁଢ଼ାବୁଢ଼ୀ ଘଟି ଆଡ଼ୁ ଆସିଲେ ସବୁତକ ପାଣି ତ ଏଇ ବାଟେ। ଆଉ ଏଇ ତ ସବୁତକ ଏଇ ବାଟେ ପାଣି, ସେଇଆଡ଼େ ସବୁ। ଏଇଟା ହେଉଛି ମେନ୍ ଘାଇ। ଏଇ ଘାଇରେ ହିଁ ପାଣିଟା ଗଲେ ସବୁ ବିଲବାଡ଼ି, ଜମିବାଡ଼ି ସବୁ ଫୁଲ୍ ହେଇଯାଉଛି ପାଣି। ବର୍ଷା ଟେଲକ ମାରୁଛି, ପବନ, ଭିଡ଼ିଓ କରିବା ସମ୍ଭବ ହୋଇପାରୁନି, କାରଣ ବହୁତ ଥଣ୍ଡା ବି ମୋତେ ହେଇଗଲାଣି। ମୁଁ ସକାଳୁ ଆସିଥିଲି। ତ ସାଙ୍ଗମାନେ, ଘରକୁ ଯାଉଛି ହାରି, ଆଉ ରହିହେବନି। ବାପା ବି ପାଟି କରି ଘରକୁ ପଳେଇ ଆସିବା ଫୋନ୍ କରିଥିଲେ। ତ ଦେଖନ୍ତୁ, ରାସ୍ତାରେ ବି, ଆମ ରାସ୍ତାରେ ଯେଉଁ ରାସ୍ତାରେ ଗାଡ଼ି ଯାଏ, ବାଇକ୍ ଯାଏ, ସାଇକେଲ ଯାଏ, ଏ ରାସ୍ତାରେ ବି ମଧ୍ୟ ପାଣି, ଏତେ ପାଣିର ପ୍ରକୋପ ଆସିଛି। ତ ସାଙ୍ଗମାନେ, ଆମ ଭିଡ଼ିଓ ଯଦି ଭଲ ଲାଗୁଥିବ, ନିଶ୍ଚିତ ଲାଇକ୍ ସବସ୍କ୍ରାଇବ୍ କରିବେ। ଲାଇକ୍ ନ କଲେ ପଛେ ସବସ୍କ୍ରାଇବ୍ଟା ଜ୍ଞାନ ନିହାତି କରିବା। ଆମ ନୂଆ ନୂଆ ବ୍ଲଗ୍ କରୁଛୁ, ଶୁଭଲକ୍ଷ୍ମୀ ବ୍ଲଗ୍କୁ ନିହାତି ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଆଉ ସାଙ୍ଗମାନଙ୍କୁ ସମସ୍ତଙ୍କୁ ଗୋଟେ ସବସ୍କ୍ରାଇବ୍ଟେ କରିବେ। ଏତେ ବର୍ଷା ମେଘ ପବନରେ ଆମେ ଭିଡ଼ିଓଟା କରୁଛୁ, କାରଣ ଆମ ବିଲବାଡ଼ିଆକୁ ଆସିଥିଲୁ, ସେଥିପାଇଁ ଗୋଟେ ଭିଡ଼ିଓଟା କରିଦେଲୁ ସକାଳୁ। ସବସ୍କ୍ରାଇବ୍ଟା ନିହାତି କରିବେ। ଆପଣମାନଙ୍କୁ ଅନୁରୋଧ, ସବସ୍କ୍ରାଇବ୍ କରିବେ ଆମ ନ୍ୟୁ ବ୍ଲଗ୍କୁ, ଶୁଭଲକ୍ଷ୍ମୀ ବ୍ଲଗ୍, ନହେଲେ ଭାଗୀରଥି ବେହେରା ମେନସନ୍ କରିଦେଇଛି ମୁଁ, ତ ନିଶ୍ଚିନ୍ତ କରିବେ। ଜୟ ଜଗନ୍ନାଥ, ରହିଲି। ତ ସାଙ୍ଗମାନେ, ବାଟରେ ଆସିଲା ବେଳେ ଛକଟେ ପଡ଼ିବ। ତ ଏଇ ଛକର ନାଁ ହେଉଛି ପଞ୍ଚମୁଖୀ। ତ ଚାରିଆଡ଼େ ପାଞ୍ଚଟା ରୋଡ଼ ଅଛି, ସେଥିପାଇଁ ତା ନାଁ ପଞ୍ଚମୁଖୀ ଛକ। ତ ଏଠି ଠିଆ ହେଇକି ଗୋଟେ ଭିଡ଼ିଓଟେ କରିଦେଲି। ତ ଦେଖନ୍ତୁ, କେହି ଗୋଟେ ବି ଲୋକ ଆସିନାହାନ୍ତି, କାରଣ ଦୋକାନ ଖୋଲା ହେଇନି। 6ଟା ବାଜିଛି, ସକାଳ 6ଟାରେ କି ଦୋକାନ ଖୋଲିବ? ତ ଚାଲନ୍ତୁ, ଆମ ଗାଁ ଭିତରେ ଆଡ଼େ ଯିବା। ତ ସାଙ୍ଗମାନେ, ବର୍ତ୍ତମାନ ଆମ ଗାଁ ପାଖକୁ ପହଞ୍ଚିଗଲି। ରାସ୍ତାରେ ବିଲଆଡ଼େ ଆସି ବର୍ତ୍ତମାନ ଗାଁ ରାସ୍ତାରେ ଚାଲି ଚାଲି ଯାଉଛି। ଆଉ ଆମ ଗାଁ ଦାଣ୍ଡ ଏଇଟା। ଗାଁ ଦାଣ୍ଡରେ ବି ପାଣି।
ପିଚୁ ଉପରେ ବି ପାଣି। ଆଉ ଡ୍ରେନେଜର ସୁବିଧା ନଥିଲେ ଆଉ ପାଣିଟା ନିହାତି ହେବ। ଆଉ ଘର ସମସ୍ତଙ୍କ ଦିକରେ ଘର କରିଦେଲା ପରେ ପାଣିଟା କୁଆଡ଼େ ଯିବ? ତ ଦେଖ ରାସ୍ତାରେ କେତେ ପାଣି, ଚାରିଆଡ଼େ ଖାଲି ପାଣିମୟ ପାଣିମୟ। ପୁରା ବଡ଼ ଖାଲଟେ ନା ବଡ଼ ଖାଲଟେ ଥିଲା। ଏଇଟା ଆମର ଇଲେକ୍ଟ୍ରିକ୍ ଅଫିସଟା, ଇଲେକ୍ଟ୍ରିକ୍ ଅଫିସ୍ ଦେଇକି ଯିବ। ଆଉ ଥଣ୍ଡା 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 କାଶ ବି ହେଇଗଲାଣି ଜୋରରେ। ଏମିତି ତ ରାତିରେ ଦେହ ଖରାପ ଥିଲା। ପୁରା ସୁନସାନ, ଘରୁ ଯେମିତି କେହି ନାହାନ୍ତି, ଘରମାନଙ୍କରେ କେହି ଘରୁ ବାହାରୁନାହାନ୍ତି, କାରଣ ବର୍ଷା ସାଙ୍ଗେ ସାଙ୍ଗେ ଘରୁ କିଏ ବାହାରିବ? ମୁଁ କେବଳ ହିଁ ଯାଇଥିଲି ବିଲ ଆଡ଼େ 5:30 6ଟା ରାତିରେ। ଦେଖନ୍ତୁ ଆମ ଗାଁ ଦାଣ୍ଡ, ପଞ୍ଚମୀ କି ଛକଠୁ ଚାଲି ଚାଲି ଆସିବାକୁ ପଡ଼ିବ, କାରଣ ପଞ୍ଚମୀ ଛକଟା ହରି ଆହୁରି ଯିବ ଭିତରକୁ, ବିଲ ଭିତରକୁ 1 କିଲୋମିଟର ପାଖାପାଖି ବିଲରେ ଆମର ଇଆଡ଼େ ଚାଲିବାକୁ ପଡ଼ିବ ମାଟି ରାସ୍ତାରେ। ତାପରେ ରୋଡ଼କୁ ଆସିଲେ ପଞ୍ଚମୀ ଛକ, ପଞ୍ଚମୀ ଛକଟା ଆମ ଘର ଆହୁରି 500 ମିଟର ଚାଲି ଚାଲି ଆସିବାକୁ ପଡ଼ିବ। ଯାଉ ଚାଲି ଚାଲି, ଆଉ ଗାଁ ମଝାମଝି ହେଇଗଲାଣି। ଆଉ ଚାଲି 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 ଯାଉଛି ଛତା ମୁଣ୍ଡେଇକି ଆଉ ଆମ ଗାଁ ରାସ୍ତାରେ। ଆଉ କ'ଣ କରିବା, ବର୍ଷାର ପ୍ରଭାବ ଏମିତି ଯେ ଜୋରସେ ବର୍ଷା ଲାଗି ରହିଛି, ଛାଡ଼ିବା ନାଁ ଧରୁନି। ତ ସାଙ୍ଗମାନେ, ବର୍ଷା ଛାଡ଼ିବନି ମୋତେ ଲାଗୁଛି। ଚାଲି ଚାଲି ଯାଉଛି ଆମ ଘରଠିକି ଯିବା, ଘରକୁ ଯିବାକୁ ପଡ଼ିବ ଆଉ ଛତା ମୁଣ୍ଡେଇକି। ଆଉ ଏଠି ବି ପାଣି, ରାସ୍ତା ମଝି ଚାରିଆଡ଼େ ଖାଲି ପାଣି, ପାଣିମୟ, ଚାରିଆଡ଼େ ହିଁ ପାଣିମୟ। କାଁ ଫାଁ ଜଣେ ପଟେ ଯାଉଛନ୍ତି। ଆଉ ପ୍ରବଳରୁ ପ୍ରବଳ ବର୍ଷା ସକାଶେ ପାଣି କ'ଣ ହେବ? ତ ବର୍ତ୍ତମାନ ଆମ ଗାଁ ମନ୍ଦିର, ଏ ମା ବାଉତି ଗାଁ ମଝିରେ ଅଛନ୍ତି। ତାଙ୍କର ଭିଡ଼ିଓଟା କରିଦେଲି। ତ ଚାଲନ୍ତୁ ଆଗକୁ ଆଗକୁ ଯିବା। ଆମ ଘର ଆଉ କମ୍ ବାଟ, ଚାଲି ଚାଲି ଯାଉଛି ରାସ୍ତାରେ। ପାଖାପାଖି ଆମ ଘରଠୁ ବିଲ ହେଉଛି 2 କିଲୋମିଟର ପାଖାପାଖି ହେବ, 2 କିଲୋମିଟର 1 କିଲୋମିଟର ପାଖାପାଖି ହେବ। କ'ଣ କରିବା, ଯିବାକୁ ପଡ଼ିବ ବିଲକୁ। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଆମ ଘର ପଳେଇ ଆସିଲା ବର୍ଷା ବର୍ଷାରେ। ହଁ, ଶୋଇକି ଉଠୁଛ କି? ଆଉ ଭଣଜା ଏଇନେ ଶୋଇକି ଉଠୁଛନ୍ତି। ମୋର ବିଲ ଯାଇକି ବୁଲି ବୁଲି ଆସିଣି, ଆଉ ଭଣଜା ଏଇନେ ଶୋଇକି ଛତା ଧରିକି ଦାନ୍ତ ଘଷିବେ। ଆଉ ଆମ ଗାଁ ପଳେଇ ଆସିଲା ବର୍ତ୍ତମାନ ଆମ ଘର। ଘର ଯିବା, ଗାଧା ପାଧା କରିବା, ଆଉ ରହିହେବନି। ଆଉ ବର୍ତ୍ତମାନ ଘରେ ପହଞ୍ଚିଗଲି। ତ ସାଙ୍ଗମାନେ, ଘରେ ପହଞ୍ଚି ଛାତ ଆଡ଼ା ଟିକେ, ଛାତ ଉପରେ ଟିକେ ଆସିଲି। ତ ଶୁଭ କ'ଣ କରୁଛି ଦେଖିବା। ଆଉ ଇଏ ବର୍ଷାରେ ବର୍ଷାରେ ଭିଜୁଛି, ତା ଦେହ ଖରାପ ନହେଲେ ହେବ। ତୁ କ'ଣ ବି ବର୍ଷାରେ ଭିଜୁଛୁ ମ?
ପାଲ ପକେଇ ଆସିଥିଲି।
ଆମର ଗୋଟେ ଘର ଅଛି, ଏକରେ ପାଲ ପଡ଼ିବ। ଆଉ କରେଣ୍ଟ ଫରେଣ୍ଟ ମାରିଦେବ, ତାର ଫାର ଅଛି, ବାଗେଇକି ଦେଖିକି। ଏ ଛତାରେ ହେଇଛି ହେଇଛି, ଚିରା ପାଲଟା ପକେଇବ।
ବୋଉରା ଏଇଟା ଦେଲେ।
ଚିରା ପାଲଟା ହବନି। ଯଦି ପକେଇବ ଭଲ ପାଲଟା ପକେଇବ।
ଏଟା ଯାଇ ତାକି ପକେଇଦେବା ଆସ।
ଏ ବର୍ଷାରେ କି ମୋତେ ଦେହ ଭଲ ନାହିଁ ମୋର। ବିଲ ଆଡ଼େ ବୁଲି ବୁଲି ଆସିଣି, ପୁଣି ଏ ଘରଟାରେ ପାଲ ପଡ଼ିବ। ତ ଦେଖନ୍ତୁ, ଏ ଘରଟାରେ ପାଲ ନ ପଡ଼ିଲେ କେମିତି ହେବ? ପାଲ ପକେଇବ ଏ ଘରଟାରେ, କାରଣ ଏ ଘରଟାରେ ଆମର ତନ୍ତ ପଡ଼ିଛି, ତନ୍ତଟା ଲୁଗା ତିଆରି ହେଉଛି, ତ ସେଥିପାଇଁ ପାଲ ପକା ହୁଏ ଏଥିରେ, ଏଇ ଘରଟାରେ। ତ ଦେଖିବା, ମୁଁ ଯାଉଛି ପାଲ ପକେଇବି ଆଉ।
ତ ସାଙ୍ଗମାନେ, ସକାଳୁ ତ ଦେଖିଥିବେ ବିଲ ଆଡ଼େ ଯାଇଥିଲି, କେମିତି ବର୍ଷା ହେଉଥିଲା, ପ୍ରବଳରୁ ପ୍ରବଳ ମାତ୍ରାରେ ବର୍ଷା। ଆମେ ବିଲଆଡ଼ୁ ଆସିଲା ପରେ ଆମ ଗୁହାଳ ଘରଟାରେ ପୁରା ପାଣି ଗଳିକି ପୁରା ଛାରଖାର। ଆଜବେଷ୍ଟ ପଡ଼ିଛି, ତଥାପି ବର୍ଷା ପାଣି ଗଳି ଯାଇଛି। ପାଲ ବି ପକାଉଥିଲୁ ଶୁଭର ମୋର। ବହୁତ ଥଣ୍ଡା ହେଇଗଲା। ବର୍ତ୍ତମାନ ଯାଇକି ଗାଧା ଫାଧି ସାରି ତାପରେ ଶୁଭ କ'ଣ କରୁଛି ଦେଖିବା ଚାଲନ୍ତୁ। କାଠ ଚଲେଇଲେ ଭିଡ଼ିଓ ବ୍ଲଗ୍ ଚାଲିଲାଣି। ହଁ, କରାହବ କରାହବ, ତୋର ବ୍ୟସ୍ତ କିଛି ହବନି। ବର୍ତ୍ତମାନ କ'ଣ କରୁଛି ରୋଷେଇ ଦେଖିବା, କ'ଣ ରୋଷେଇ କରୁଛି ଦେଖିବା। ଆଉ ତ ଏଠି ରୋଷେଇ ଷ୍ଟାର୍ଟ ହେଇଗଲାଣି। ରୋଷେଇ ବୋଲେ ମାନେ ଜଷ୍ଟ ଟିକେ କରାହେଉଛି ଉପମା। ଆଉ ସେ ପାଗକୁ ଉପମାଟା ନିହାତି ଦରକାର। ଆଉ ପଖାଳ ତ ଖାଇ ହେବନି, ପାଗ ପଖାଳ ଖାଇ ହେବନି, ଉପମା କରା। ଉପମା ଚାଲିଛି। ବର୍ଷା ପାଗକୁ ଉପମା। ଉପମାକୁ ଆଉ ଗୋଟେ କ'ଣ କରିବା ଆଉ ଭଜା ଭଜି କରିଦେବା କି ଡାଲମା ଆଉ ନା କ'ଣ? ଭଜା ଭଜି ଚାଲିବ ଏଇନୁ। ଆଉ ତ ଆମ ଭିଡ଼ିଓ ଦେଖୁଛନ୍ତି ଆପଣମାନେ, ସବସ୍କ୍ରାଇବ୍ ନିହାତି କରିବେ, ନିହାତି କରିବେ। ବର୍ଷା ପାଗ ଦେଖନ୍ତୁ କେମିତି ଘର ପାଣି ଚାଲି ରହୁଛି। ମୋ ଭାଇର ଘରେ ବି ପାଣି। ପ୍ରବଳରୁ ପ୍ରବଳ ବର୍ଷା ହେଉଛି, ମାନେ ରହିବା ବି ମୁସ୍କିଲ ହେଇଯାଉଛି। ତାପରେ ଚୁଲିରେ ଜାଳିକି ଶୁଭ ରୋଷେଇ ଚାଲିଛି। ଚୁଲି ଜାଳିକି। ଗ୍ୟାସ୍ ବି ସରିଯାଇଛି ଆମର। ଗରିବ ଲୋକ, ଗ୍ୟାସ୍ କେଉଁଠୁ ଆସିବ? ଗ୍ୟାସ୍ ସରିଯାଇଛି। ଗ୍ୟାସ୍ ଆସିଲେ ଦେଖିବା, ଆଜି କାଲି ପରଦିନ ଗ୍ୟାସ୍ ଆସିବାରି ଆଉ ବୁକିଂ କରିଛି। ବର୍ଷା ପକାଇବ। ସରିଲାଣି କି?
ନା।
ବାକି ଘର ସବୁ ଚଲେଇଛି ତାର। ଆଉ ଆମର ଉପମାକୁ ଡାଲମା ବଢ଼ା ହବ ଏଇନୁ। ଶୀଘ୍ର ଶୀଘ୍ର। ଏକରେ ଆଡ଼େ ବର୍ଷା ପାଗକୁ ତ ଦେଖନ୍ତୁ ସାଙ୍ଗମାନେ, କାଦୁଅ ପଛ ପଛ ପାଣି ବି ଆସୁଛି। ଏଇ ଅବସ୍ଥାରେ ଶୁଭ କୋଠେ କରୁଛି ଦେଖନ୍ତୁ।
ଆଉ କ'ଣ କରିବା, ଆମର ତ ଗ୍ୟାସ୍ ନାହିଁ ଆଉ।
କାଠ ଚୁଲିରେ, କାଠ ଲଗେଇ ଚୁଲିରେ ଫୁଙ୍କି ଫୁଙ୍କି ଠିକ୍ ଅଛି ତ। ଏମିତି କରିବା କଥା ଆକ୍ଚୁଆଲି ସତରେ ନା କ'ଣ?
ତମେ ଖାଲି ବର୍ଷା ପାଗରେ ଖାଇବ, ମୁଁ ଖାଲି ଉଦାରେ କରିବି ଆଉ।
ହଁ, ଠିକ୍ ଅଛି। ଆଉ ଖାଇବାକୁ ଦେବାକୁ ପଡ଼ିବ। ଉପମା ସରିବା ପରେ ବର୍ତ୍ତମାନ ହେଇଗଲାଣି ଉପମା ପ୍ରସ୍ତୁତି। ଆଉ ବର୍ତ୍ତମାନ ଖାଇଦେବା ଆଉ ରେଡ଼ି। ଆଉ ବେଗ ଶୀଘ୍ର ଶୀଘ୍ର ଧରିକି ଆସ, ଆମେ ଘର ଅଛି।
ଚାଲ।
ତ ସାଙ୍ଗମାନେ, ଉପମା ରେଡ଼ି। ତ ସବୁ ଆଣିକି ସବୁ ବାଢ଼ାବାଢ଼ି କରିସାରିଣି। ଏକରେ ମୋ ବୋଉ ଶୁଭ ବାଢ଼ୁଛନ୍ତି, ତ ଏକରେ ମୁଁ ବସିଛି, ଏକରେ ମୋ ଝିଅ ବି ଅଛି ମୋ ଡାହାଣ ସାଇଡ଼ରେ। ତ ସମସ୍ତେ ମିଶିକିନା ଏଇନେ ଖାଇବୁ। ତ ଉପମା ବର୍ଷା ପାଗକୁ ତ ପଖାଳ ଫଖାଳ ଖାଇ ହେବନି, ଦେହ ଭଲ ନାହିଁ। ତ ଉପମାରେ ଚଳେଇଦେବୁ। ଦ୍ୱିପହରେ ବସିକି ଯାହା ହେଇଥିବ ସବୁ କରିକି ଖାଇବୁ। ତ ସାଙ୍ଗମାନେ ଦେଖନ୍ତୁ, ତ ସାଙ୍ଗମାନେ, ଉପମା ମୋର ଭାରି ପ୍ରିୟ। ତ ଏଇ ବର୍ଷା ପାଗକୁ ରେଡ଼ି। ତ ସାଙ୍ଗମାନେ, ଆମ ଭିଡ଼ିଓ ଯଦି ଭଲ ଲାଗିଥିବ, ଆପଣ ତ ସବୁ ଦେଖିଲେ, ସବସ୍କ୍ରାଇବ୍ ଟିକେ ନିହାତି କରିବେ, ଲାଇକ୍ କରିବେ, ସେୟାର କରିବେ। ଶୁଭଲକ୍ଷ୍ମୀ ବ୍ଲଗ୍କୁ ସବସ୍କ୍ରାଇବ୍ ନିହାତି କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ତମେ କ'ଣ କହିବ କି? ସବସ୍କ୍ରାଇବ୍ କହିଦେ ସାଙ୍ଗ, ସବସ୍କ୍ରାଇବ୍ କରିବେ। ହଁ, ସେ କହିଲା କହିବନି, ଆଉ କରିଦେବେ, ଆଉ ସବସ୍କ୍ରାଇବ୍ କରିଦେବେ।